ଗୋଟିଏ ପଟେ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି।
ଉପରେ ଚକାଚକ, ଭିତରେ ଫମ୍ପା। ଆବଶ୍ୟକତାଠାରୁ ଢେର କମ୍ ଡାକ୍ତରରେ ଚାଲିଛି ରୋଗୀ ସେବା। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ରୋଗୀଙ୍କ ଲାଗୁଛି ଲମ୍ବା ଲାଇନ୍, ହେଲେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର ପରିବେଶ କଥା ନ କହିବା ଭଲ। ବ୍ଲକର 20ଟି ପଞ୍ଚାୟତ ସହ ପଡ଼ୋଶୀ ବ୍ଲକର ପ୍ରାୟ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ଡାକ୍ତରଖାନାରେ ନିର୍ଭର କରୁଛନ୍ତି। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ 8 ଜଣ ଡାକ୍ତର ଅଛନ୍ତି। ଫଳରେ ସାମାନ୍ୟ ଗୁରୁତର ହେଲେ ଜୟପୁର ଓ କୋରାପୁଟ ମେଡିକାଲକୁ ରେଫର କରାଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନିର୍ମାଣ ହୋଇଛି 3 ମହଲାର କୋଠା। ଏଥିପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କିନ୍ତୁ ଅବ୍ୟବସ୍ଥା ଭିତରେ ଚାଲିଛି ରୋଗୀ ସେବା। ଏତେ ବଡ଼ ହସ୍ପିଟାଲରେ କେବଳ 21ଟି ବେଡ୍ ରହିଛି। ରୋଗୀ ସଂଖ୍ୟା ବଢ଼ିଲେ ତଳେ ଶୋଇ ଚିକିତ୍ସା ହେବାକୁ ପଡ଼େ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ହସ୍ପିଟାଲର ଲିଫ୍ଟ କାମ କରୁନଥିବାରୁ ଉପର ମହଲାକୁ ଯିବା ଆସିବା ପାଇଁ ରୋଗୀ ଓ ସମ୍ପର୍କୀୟମାନେ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, ପ୍ରତ୍ୟେକ ସମସ୍ୟା ଅଛି। ଡକ୍ଟର ଠିକରେ ନାହିଁ। ଯେଉଁ ଡକ୍ଟର ଅଛି, ସାମାନ୍ୟ ଥଣ୍ଡା ଜ୍ୱର ପାଇଁ ଜୟପୁର ରେଫର କରିଦେଉଛନ୍ତି। ପାନ ଗୁଟକା ଛେପ ପକାଇକି ଦରକାର ପଡ଼ିଲେ ସେଠି ମାନେ ଅପରିଷ୍କାର କରାଯାଇଛି। ତାପରେ ସେଠି ଶୌଚାଳୟ ଅଛି, କିନ୍ତୁ ବ୍ୟବହାର କରାଯାଉ ନାହିଁ। ପିଇବା ପାଣିର ସମସ୍ୟା ଅଛି। ତ ମୁଁ ସରକାରକୁ ଅନୁରୋଧ କରୁଛି,
ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନାହିଁ ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
NH ଉପରେ ଏଇ ରାସ୍ତା, ଏ ମେଡିକାଲଟା ଅଛି। ପ୍ରାୟ ଆକ୍ସିଡେଣ୍ଟାଲ, ଅନ୍ୟାନ୍ୟ ଯୋଉ ଗୁରୁତର ରୋଗୀ ଏଠିକି ଡିପେଣ୍ଡ କରି ଆସୁଛନ୍ତି। ବୈପାରିଗୁଡ଼ା ମେଡିକାଲ ବଡ଼ ତିନି ମହଲା କୋଠା ଦେଖୁଛନ୍ତି। ଏ ପଚାରନ୍ତି ଏଇଟା କ'ଣ? ଏଇଟା ଦେଖିଲା ବିଲ୍ଡିଂ ଦେଖିଲା ବେଳକୁ ବଡ଼, ଏଇଟା କ'ଣ ମେଡିକାଲ କହୁଛୁ? ମେଡିକାଲରେ ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ଡେଣ୍ଟିଷ୍ଟ ନାହାନ୍ତି, ପ୍ରସୂତି ବିଭାଗରେ ସ୍ପେଶାଲିଷ୍ଟ ନାହାନ୍ତି, ଯୋଉ ଗାଇନିକୋଲୋଜିଷ୍ଟ ଯୋଉ ରହୁଛନ୍ତି ସେମାନଙ୍କର ନାହିଁ। କୌଣସି ମେଡିସିନ ସ୍ପେଶାଲିଷ୍ଟ ସାଇଟ୍ ରହିବା ଆବଶ୍ୟକତା ରହିଛି।
ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ ସେବା ଓ ଆନୁଷଙ୍ଗିକ ବ୍ୟବସ୍ଥାର ବାସ୍ତବତା ତ ଦେଖିଲେ, ଏବେ ଦେଖନ୍ତୁ ମେଡିକାଲ ପରିସର ଭିତରେ ପରିବେଶର ଦୃଶ୍ୟ। ଶୌଚାଳୟ ସବୁ ତାଲା ପଡ଼ିଛି। ତେଣୁ ବାଧ୍ୟ ହୋଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ ପରିସରରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ମେଡିକାଲ ଚାରିପାଖ ପରିସ୍ରା ଗନ୍ଧରେ ଫାଟି ପଡୁଛି। ଯୁଆଡ଼େ ଦେଖିବେ ପାନ ଓ ଗୁଟକା ଛେପ ସହ କୁଢ଼ କୁଢ଼ ଆବର୍ଜନା ଭର୍ତ୍ତି ହୋଇପଡ଼ିଛି। ଝରକାରୁ ଆରମ୍ଭ କରି ପାହାଚ ଏବଂ କାନ୍ଥରେ ଗୁଟକା ଓ ପାନ ଛେପ ପଡ଼ିଛି। ତାକୁ ନେଇ ଅଭିଯୋଗ ଆଣିଛନ୍ତି ଲୋକେ। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ବିଭିନ୍ନ ରୋଗ ଆକ୍ରାନ୍ତର ଭୟ ମାଡୁଛି।
ସେଇଟା ମୁଁ ନିଶ୍ଚୟ ଭିଜିଟ୍ କରିବି ଗୋଟେ, ଆଉ MOIC ଯିଏ ଅଛନ୍ତି ତାଙ୍କ ସହିତ ସମ୍ପର୍କ କରିକିରି ସେଇଟା ଏନସିଓର କରେଇବି କ୍ଲିନ୍ ରହିବ ବୋଲି। ଆଉ କିଏ କ୍ଲିନିଂ ଷ୍ଟାଫ୍ ଅଛନ୍ତି, ସେ ଉଚିତ ସମୟରେ ଆସୁଛନ୍ତି କି ନାହିଁ, ଠିକ ସମୟରେ ତାଙ୍କର ଡ୍ୟୁଟି କରୁଛନ୍ତି କି ନାହିଁ, ସେଇଟା ବି ଗୋଟେ ଦେଖିବାକୁ ପଡ଼ିବ। ସେଇଟା ଦେଖିଲା ପରେ ଆମେ ଯେଉଁମାନେ ଆବସେଣ୍ଟ ରହୁଛନ୍ତି, କାମ କରୁନାହାନ୍ତି, ସେ ଅନୁସାରେ ଆମେ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସରେ ଅଛନ୍ତି, ଯେଉଁ ସଂସ୍ଥାରୁ ଅଛନ୍ତି, ତାଙ୍କୁ ବି ଆମେ ଚିଠି କରିବୁ।
ଏ ସମ୍ପର୍କରେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏନେଇ ବୈପାରିଗୁଡ଼ା ବିଡିଓ ସୁବ୍ରତ ସାହୁଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ମେଡିକାଲ ତଦାରଖ କରିବା ସହ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
କ'ଣ ଭବିଷ୍ୟତରେ ବଦଳିବ କି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ନା ଚିରାଚରିତ ପ୍ରଥା ଭାବେ ସୀମିତ ରହିବ ସମସ୍ତ ଯୋଜନା? ଏନେଇ ଚିନ୍ତାରେ ବ୍ଲକବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗ୍ରାଉଣ୍ଡ ଜିରୋ ମେଡିକାଲ ପରିସରରୁ ଇନ୍ଦ୍ର ପାଙ୍ଗି, ଅର୍ଗସ ନ୍ୟୁଜ୍।